ଘରର ମୁରବୀ ଚାଲିଯିବା ପରେ କେମିତି ଚଳେ ପରିବାର, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ବାପା ଛେଉଣ୍ଡ ପିଲା ଏବେ ମୂଲ ଲାଗୁଛନ୍ତି। ବିଧବା ସ୍ତ୍ରୀ ପର ଘରେ କାମ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଆଲିଜଙ୍ଗା ଗାଁର କନକଲତାଙ୍କ ଦୁଃଖ କାହାଣୀ ଯେ କେହି ବି ଶୁଣିଲେ ଆଖିରୁ ଲୁହ ଆସିଯିବ। 8 ବର୍ଷ ତଳେ ସ୍ୱାମୀଙ୍କ ଅକାଳ ବିୟୋଗ କନକଲତାଙ୍କୁ ଏକ ପ୍ରକାର ଅକାମୀ କରିଦେଇଥିଲା। ଏଣେ ତେଣେ କାମ କରି କୁନି କୁନି ପିଲାଙ୍କୁ ବଡ଼ କଲେ। ଏବେ ବଡ଼ ପୁଅ ଯୁକ୍ତ 2 ଓ ସାନ ପୁଅ ସପ୍ତମ ଶ୍ରେଣୀରେ ପାଠ ପଢୁଛନ୍ତି। ହେଲେ ଆର୍ଥିକ ଅବସ୍ଥା ସବୁବେଳେ ପରିବାର ପାଇଁ ବାଧା ସୃଷ୍ଟି କରୁଛି। ଘର ଖଣ୍ଡେ ନଥିବାରୁ ଭଙ୍ଗା ଦଦରା ଘରେ ଜୀବନ ବିତାଉଛି ତିନି ପ୍ରାଣୀ।
ସ୍ୱାମୀ ଚାଲିଗଲେ ଆଉ ଛୁଆ ଦୁଇଟା ମୋର। ସ୍ୱାମୀ ଚାଷ କରନ୍ତି, ଆମକୁ ପୋଷନ୍ତି। ଛୁଆ ସ୍ୱାମୀ ମଲା ପରେ ଆମେ ମା ଛୁଆ ତିନି ଜଣ ଯାକ ବାହାରେ ମୂଲ ଲଗେଇକିରି ଚଳୁଛୁ। ଛୁଆ ପାଠ ପଢ଼ିବା ଅସୁବିଧା ଟିକେ ଅଛି। ଛୁଆ ବାହାରେ ମୂଲ ଲାଗନ୍ତି, କାହାର ଛଣ ବୁହନ୍ତି, କାହାର ଜାଳ କରନ୍ତି, ଆଉ ମୁଁ ବି ବାହାରେ ମୂଲ ଲାଗେ। ଅଷାଢ଼ ମାସରେ ପାଣି ଘରେ ପଶିଯାଏ ଆଉ ଚଳିବା ପାଇଁ ହଇରାଣ। ପକ୍କା ଘର ତ ମିଳିନି ନା, ଦେଇନାହାନ୍ତି ନା।
ବହୁତ ଅସୁବିଧାରେ ଚଳୁଛୁ। କାହା ଘରେ ମୂଲ ଲାଗିକି, କେଉଁଠି କ'ଣ ବିଲ ବାଡ଼ି ଖଟିକି ସବୁ ଚଳୁଛୁ। ଆଉ ମୁଁ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି। ବହିପତ୍ର କିଣିବାକୁ ବି ଅସୁବିଧା, ଟ୍ୟୁସନ୍ ବି ଯିବାକୁ ବି ଅସୁବିଧା ହେଉଛି, କଲେଜ ଯିବାକୁ ବି ଅସୁବିଧା।
ତାଙ୍କ ସ୍ୱାମୀ ମରିଯାଇଛି, ତ ଦୁଇଟା ଛୁଆଙ୍କୁ ନେଇକି ସେ ରହୁଛି। ତା ବାପ ଭାଇ ସାହାଯ୍ୟ କରନ୍ତି, କିଛି ଭତ୍ତା ପାଏ, ରାସନ ଚାଉଳ ପାଏ, ସେଇଥିରେ ସେ ସେମିତି ଚଳେ।
ସହାୟତା କହିଲେ କେବଳ ଅନ୍ତ୍ୟୋଦୟ ଚାଉଳ ଓ 500 ଟଙ୍କା ଭତ୍ତା। ଏହି ଏତକରେ ପୁରା ପରିବାର ଚଳୁଛନ୍ତି। ବିଦ୍ୟୁତ ବିଲ୍ ଦେଇ ନ ପାରିବାରୁ ବିଦ୍ୟୁତ ମଧ୍ୟ କାଟି ଦିଆଯାଇଛି। ଅନ୍ଧାରୀ ପରିବାର ଭିତରେ ଭାଗ୍ୟ ସହ ଲଢୁଛନ୍ତି କନକଲତା ଓ ତାଙ୍କ ଦୁଇ ପୁଅ। ସାନ ପୁଅ ଜ୍ୟୋତିରାଦିତ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଯାଇ ଦୁଃଖ ବିଷୟରେ ଶୁଣାଇଛନ୍ତି। ଜିଲ୍ଲାପାଳ ମଧ୍ୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସର୍ଭେ କରାଯାଇ କୋଠାଘର ଯୋଗାଇବା ସହ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଛୋଟ ପିଲା ସିଏ ଆସିଥିଲା, ସେ କହିଲା ତାଙ୍କର ଯେ ତାଙ୍କ ଘରର ତାଙ୍କର ବାପାଙ୍କର ବି ଡେଥ୍ ହେଇଯାଇଛି ଏବଂ ମାଆଙ୍କର ଇଏଟା, ତାକୁ ବି ଆମେ ଥରଲି ଚେକ୍ କରିଦେବୁ, ତାକୁ ହାଉସିଂରେ ସେଇଟା ଲିଷ୍ଟରେ ଅଛି କି ନାହିଁ ନଥିଲେ। ଏବଂ ତା ଛଡ଼ା ଅନ୍ୟାନ୍ୟ ତାଙ୍କୁ ଯାହା ବି ସୁବିଧା କରିବା କଥା, ପଢ଼ାପଢ଼ି ଏବଂ ଅଲଗା କିଛି ପରିବାରକୁ ହେଲ୍ପ କରିବା କଥା, ତାଙ୍କୁ ଆମେ ସ୍ପେଶାଲି ପଠେଇକି ଯାହା ବି ତାଙ୍କୁ ସୁରକ୍ଷା ବା ସୋସିଆଲ ପ୍ରୋଟେକ୍ସନ୍ ସ୍କିମ୍ରେ ଇନକ୍ଲୁଡ଼ କରିବ, ଆମେ ତାଙ୍କୁ ଇନକ୍ଲୁଡ଼ କରିବୁ।
ଅନାଥ ଓ ନିରାଶ୍ରୟଙ୍କ ପରି ଜୀବନ ଅତିବାହିତ କରୁଛନ୍ତି କନକଲତା ଓ ଦୁଇ ପୁଅ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଅନୁସାରେ କେବେ ଘର ଓ ସହାୟତା ମିଳିବ, ଅପେକ୍ଷାରେ ପୁରା ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।